ରକ୍ଷକ ଯେବେ ଭକ୍ଷକ ସାଜେ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନାରେ। ସୁରକ୍ଷା ଦେବା ବଦଳରେ ପୋଲିସ ବାବୁ ଜଣଙ୍କ ଦୀର୍ଘ 4 ବର୍ଷ ହେଲାଣି ମା ଓ ପୁଅଙ୍କୁ ଅତ୍ୟାଚାର କରି ଆସୁଛନ୍ତି। ଜମିବାଡ଼ି ବିବାଦକୁ ନେଇ ଫାଇଦା ନେଉଛନ୍ତି। ପୂର୍ବରୁ କୃଷ୍ଣପ୍ରସାଦ ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିବା ଚନ୍ଦ୍ରଶେଖର ନାୟକ ପୁଅକୁ ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି ମା। ରାଷ୍ଟ୍ରପତି ଓଡ଼ିଶାକୁ ଆସିଥିବା ବେଳେ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି ଏବଂ ପୁଅ ସୌମ୍ୟରଞ୍ଜନ ପଣ୍ଡା ନାଗପୁରରେ ଥିବାବେଳେ ଓଡ଼ିଶାରେ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ।
ସିଗ୍ନେଚର ମାଗିକି ଫର୍ଜୁରୀ କେସ୍ କରିକିରି, ପିଲା ନାଁରେ ରେପ୍ କେସ୍ କରିକିରି ଆଜି ମୋ ପିଲାର ଭବିଷ୍ୟତ ନଷ୍ଟ କରିଛି। ମୁଁ ଆସିକି କହିଲା ପରେ ସାର୍ଙ୍କୁ, ମୋତେ ସେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ କହୁଛନ୍ତି, 50,000 ଟଙ୍କା ଦିଅ, ତମ କେସ୍ଟା ମୁଁ ଏପଟ ସେପଟ କରିଦେବି। 50,000 ଟଙ୍କା ତ ମୁଁ ଦେଇପାରିଲିନି। ମୁଁ ଦ୍ୱିତୀୟ ଥର ଯେତେବେଳେ ଆସିଲି ଆଇସି ସାର୍ଙ୍କୁ ଦେଖା କରିବା ପାଇଁ, ମୋତେ ସେ ଏଇଠି ଏଇ CCTV ଫୁଟେଜରେ ବି ଦେଖିପାରିବେ, ମୋତେ ଅଶ୍ଳୀଳ ଭାଷାରେ ଗାଳି କରୁଛି, ସେଇଠି ଥା, ତଳେ ଠିଆ ହ, ମୁଁ ଯେତେବେଳେ ଡାକିବି ସେତେବେଳେ ଆସିବୁ। ମୁଁ ସାର୍, କ'ଣ ଏମିତି ଭାଷାରେ କ'ଣ କଥାବାର୍ତ୍ତା କରୁଛନ୍ତି? ନା, କହିଲି ପରା ତୁ ତଳେ ଠିଆ ହ।
ରକ୍ଷକ ଯେବେ ଭକ୍ଷକ ସାଜେ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନାରେ। ସୁରକ୍ଷା ଦେବା ବଦଳରେ ପୋଲିସ ବାବୁ ଜଣଙ୍କ ଦୀର୍ଘ 4 ବର୍ଷ ହେଲାଣି ମା ଓ ପୁଅଙ୍କୁ ଅତ୍ୟାଚାର କରି ଆସୁଛନ୍ତି। ଜମିବାଡ଼ି ବିବାଦକୁ ନେଇ ଫାଇଦା ନେଉଛନ୍ତି। ପୂର୍ବରୁ କୃଷ୍ଣପ୍ରସାଦ ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିବା ଚନ୍ଦ୍ରଶେଖର ନାୟକ ପୁଅକୁ ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି ମା। ରାଷ୍ଟ୍ରପତି ଓଡ଼ିଶାକୁ ଆସିଥିବା ବେଳେ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି ଏବଂ ପୁଅ ସୌମ୍ୟରଞ୍ଜନ ପଣ୍ଡା ନାଗପୁରରେ ଥିବାବେଳେ ଓଡ଼ିଶାରେ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ।
ସିଗ୍ନେଚର ମାଗିକି ଫର୍ଜୁରୀ କେସ୍ କରିକିରି, ପିଲା ନାଁରେ ରେପ୍ କେସ୍ କରିକିରି ଆଜି ମୋ ପିଲାର ଭବିଷ୍ୟତ ନଷ୍ଟ କରିଛି। ମୁଁ ଆସିକି କହିଲା ପରେ ସାର୍ଙ୍କୁ, ମୋତେ ସେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ କହୁଛନ୍ତି, 50,000 ଟଙ୍କା ଦିଅ, ତମ କେସ୍ଟା ମୁଁ ଏପଟ ସେପଟ କରିଦେବି। 50,000 ଟଙ୍କା ତ ମୁଁ ଦେଇପାରିଲିନି। ମୁଁ ଦ୍ୱିତୀୟ ଥର ଯେତେବେଳେ ଆସିଲି ଆଇସି ସାର୍ଙ୍କୁ ଦେଖା କରିବା ପାଇଁ, ମୋତେ ସେ ଏଇଠି ଏଇ CCTV ଫୁଟେଜରେ ବି ଦେଖିପାରିବେ, ମୋତେ ଅଶ୍ଳୀଳ ଭାଷାରେ ଗାଳି କରୁଛି, ସେଇଠି ଥା, ତଳେ ଠିଆ ହ, ମୁଁ ଯେତେବେଳେ ଡାକିବି ସେତେବେଳେ ଆସିବୁ। ମୁଁ ସାର୍, କ'ଣ ଏମିତି ଭାଷାରେ କ'ଣ କଥାବାର୍ତ୍ତା କରୁଛନ୍ତି? ନା, କହିଲି ପରା ତୁ ତଳେ ଠିଆ ହ।
ରକ୍ଷକ ଯେବେ ଭକ୍ଷକ ସାଜେ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନାରେ। ସୁରକ୍ଷା ଦେବା ବଦଳରେ ପୋଲିସ ବାବୁ ଜଣଙ୍କ ଦୀର୍ଘ 4 ବର୍ଷ ହେଲାଣି ମା ଓ ପୁଅଙ୍କୁ ଅତ୍ୟାଚାର କରି ଆସୁଛନ୍ତି। ଜମିବାଡ଼ି ବିବାଦକୁ ନେଇ ଫାଇଦା ନେଉଛନ୍ତି। ପୂର୍ବରୁ କୃଷ୍ଣପ୍ରସାଦ ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିବା ଚନ୍ଦ୍ରଶେଖର ନାୟକ ପୁଅକୁ ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି ମା। ରାଷ୍ଟ୍ରପତି ଓଡ଼ିଶାକୁ ଆସିଥିବା ବେଳେ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି ଏବଂ ପୁଅ ସୌମ୍ୟରଞ୍ଜନ ପଣ୍ଡା ନାଗପୁରରେ ଥିବାବେଳେ ଓଡ଼ିଶାରେ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ।
ସିଗ୍ନେଚର ମାଗିକି ଫର୍ଜୁରୀ କେସ୍ କରିକିରି, ପିଲା ନାଁରେ ରେପ୍ କେସ୍ କରିକିରି ଆଜି ମୋ ପିଲାର ଭବିଷ୍ୟତ ନଷ୍ଟ କରିଛି। ମୁଁ ଆସିକି କହିଲା ପରେ ସାର୍ଙ୍କୁ, ମୋତେ ସେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ କହୁଛନ୍ତି, 50,000 ଟଙ୍କା ଦିଅ, ତମ କେସ୍ଟା ମୁଁ ଏପଟ ସେପଟ କରିଦେବି। 50,000 ଟଙ୍କା ତ ମୁଁ ଦେଇପାରିଲିନି। ମୁଁ ଦ୍ୱିତୀୟ ଥର ଯେତେବେଳେ ଆସିଲି ଆଇସି ସାର୍ଙ୍କୁ ଦେଖା କରିବା ପାଇଁ, ମୋତେ ସେ ଏଇଠି ଏଇ CCTV ଫୁଟେଜରେ ବି ଦେଖିପାରିବେ, ମୋତେ ଅଶ୍ଳୀଳ ଭାଷାରେ ଗାଳି କରୁଛି, ସେଇଠି ଥା, ତଳେ ଠିଆ ହ, ମୁଁ ଯେତେବେଳେ ଡାକିବି ସେତେବେଳେ ଆସିବୁ। ମୁଁ ସାର୍, କ'ଣ ଏମିତି ଭାଷାରେ କ'ଣ କଥାବାର୍ତ୍ତା କରୁଛନ୍ତି? ନା, କହିଲି ପରା ତୁ ତଳେ ଠିଆ ହ।